ବିଶ୍ୱକପ୍ ହାରିବା ପରେ ବିଭିନ୍ନ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। କାହା ପାଇଁ ହାରିଲା ଭାରତ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଭାଙ୍ଗି ପଡ଼ିଥିବା ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ମନ ଦୁଃଖ କର ନାହିଁ, ବିଜୟ ଅଛି ମାନେ ପରାଜୟ ବି ଅଛି। ତୁମେମାନେ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ଖେଳ ପ୍ରଦର୍ଶନ କଲ। ଆଜି ମ୍ୟାଚ୍ ହାରିଛ, ଆସନ୍ତାକାଲି ମ୍ୟାଚ୍ ଜିତିବ। ପୁରା ଦେଶ ତୁମ ସହିତ ଅଛି, ସେଥିପାଇଁ ମନ ଦୁଃଖ କର ନାହିଁ। ପ୍ରଧାନମନ୍ତ୍ରୀ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବହୁତ ବୁଝାଇଥିଲେ, କାନ୍ଦିବାର କିଛି କାରଣ ନାହିଁ। ଆମ୍ଭେମାନେ ପ୍ଲାନିଂରେ କିଛି ଭୁଲ କରିଲୁ, ସେଥିପାଇଁ ହାରିଗଲୁ। ଆଗାମୀ ଦିନରେ ଆମେ କେମିତି ଆହୁରି ଭଲ ଖେଳିବୁ ସେଥିପାଇଁ ଚିନ୍ତା କରିବା ଦରକାର। ମୁଁ ଆପଣଙ୍କ ସହ ସବୁ ସୁଖ ଦୁଃଖରେ ଠିଆ ହେବି। ଆମେ ତାଙ୍କ ଦେଶରେ ଯାଇ ଅନେକ ଥର ସେମାନଙ୍କୁ ହରାଇଛୁ, ତେଣୁ ସେମାନେ ଆମଠାରୁ କେବେ ବି ବଡ଼ ନୁହନ୍ତି। ଆଗାମୀ ମ୍ୟାଚ୍ ଗୁଡ଼ିକ କିପରି ଭଲ ହେବ ସେଥିପାଇଁ ଚିନ୍ତା କରିବା ଦରକାର। ପ୍ରଧାନମନ୍ତ୍ରୀଙ୍କର ଏଭଳି ଭାଷଣ ଶୁଣିବା ପରେ ସମସ୍ତେ ବେଶ୍ ଖୁସି ହୋଇଯାଇଥିଲେ। ଭାଙ୍ଗି ପଡ଼ିଥିବା ସମସ୍ତ ଖେଳାଳି ଖୁସିରେ ଝୁମି ଉଠିଥିଲେ। ଠିକ୍ ଅଛି, ଆଗାମୀ ଦିନରେ ଆମେ ଆହୁରି ଭଲ ଖେଳିବୁ, ଆଉ ଭାରତବାସୀ ଆମଠାରୁ ଯାହା ବିଶ୍ୱାସ କରିଛନ୍ତି ଆମେ ତାହା କରି ଦେଖାଇବୁ। ବିରାଟ ଓ ରୋହିତ ଏବେ ସାମାନ୍ୟ ଖୁସି ଅଛନ୍ତି। ଦେଶବାସୀ ଭାଙ୍ଗି ପଡ଼ିଥିବା ବେଳେ କ୍ରିକେଟ ଖେଳାଳିମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତେବେ ଏହି ସମୟରେ ସମସ୍ତ ଖେଳାଳିଙ୍କୁ ସାନ୍ତ୍ୱନା ଦେବା ନିହାତି ଦରକାର। ସେମାନେ ଦେଶକୁ ବିଜୟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ, ହେଲେ ସେମିତି କିଛି ହୋଇପାରିଲା ନାହିଁ। ତଥାପି ଆଗାମୀ ଦିନରେ ସେମାନେ କିପରି ଭଲ ଖେଳିବେ ସେଥିପାଇଁ ସମସ୍ତଙ୍କ ସମର୍ଥନ ଆବଶ୍ୟକ ବୋଲି କ୍ରିକେଟ ସମୀକ୍ଷକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।